ଚୈତ୍ର ମାସ ଆସିଲେ ଗଞ୍ଜାମରେ ଆରମ୍ଭ ହୋଇଯାଇଥାଏ ଦଣ୍ଡ ନାଚର ପରମ୍ପରା। କଳା ଏବଂ ସଂସ୍କୃତିର ଏହି ଜିଲ୍ଲାରେ ମା କାଳୀ ଏବଂ ଶିବଙ୍କୁ ନେଇ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟ ପାଇଁ ଉତ୍ସବ ମୁଖର ହୋଇଥାଏ। ମାନସିକ ପୂରଣ ପାଇଁ ବହୁ ଭକ୍ତ ମାଙ୍କ ସେବା କରିବା ସହିତ ଏହାକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି।
ଚୈତ୍ର ମାସ ଆସିଲେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥାଏ ଦଣ୍ଡନାଚ ପରମ୍ପରା। ପଣା ସଂକ୍ରାନ୍ତି ପୂର୍ବରୁ ଏହି ଯାତ୍ରା 21 ଦିନ, 18 ଦିନ ଓ 13 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମାନସିକଧାରୀ ହଳଦୀ ବସ୍ତ୍ର ପରିଧାନ କରି ଖାଲି ପାଦରେ ହାତରେ ବାନା ଓ ମୟୂର ପୁଞ୍ଛକୁ ନେଇ ରାସ୍ତାରେ ଚାଲିଯାଆନ୍ତି। ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ଭଳି ବିଭିନ୍ନ ଦଣ୍ଡ ଭୋଗୁଥିବା ଦେଖିବାକୁ ମିଳେ।
ଯେମିତି ନୀତି ନିୟମରେ ବାପାଙ୍କର ଚାଲିଥିଲା, ଆମ ଗୁରୁଙ୍କର ବାପାଙ୍କର ସେମିତି ନୀତି ନିୟମରେ ଚାଲିଛି ଆଜି ପର୍ଯ୍ୟନ୍ତ। ଧୂଳି ଦଣ୍ଡ ହେଉଛି, ପାଣି ଦଣ୍ଡ ହେଉଛି, ଅଗ୍ନି ଦଣ୍ଡ ବି ହେଉଛି।
ଆମର ହେଉଛି ଏଇଟା ହେଉଛି ମାନସିକ ଦଣ୍ଡ, ଏଇଟା ହେଉଛି 21 ଦିନିଆ ଦଣ୍ଡ। ଏମାନେ ହେଉଛନ୍ତି ନିଜ ନିଜର ମାନସିକ ଥିବା ଯୋଗୁଁ ଏମାନେ ଆସିକିରି ଏମାନେ ଦଣ୍ଡ ଭୋଗୁଛନ୍ତି। ଖରା ତରାରେ ବୁଲିକିରି ଆମେ ମାନସିକ ଦଣ୍ଡ ଯାକ ପୂର୍ଣ୍ଣ କରୁଛୁ। ଆଜି ଦ୍ୱିତୀୟ ଦିନ ହେଇଛି ଆମର। ଆହୁରି ମାନସିକ ଦଣ୍ଡ ଅଛି ବହୁତ ଦିନର।
ଏହି ଯାତ୍ରାରେ ଉଷୁନା ଧାନ ଗଜା ହେବା, ଭଜା ମୁଗ ଗଜା ହେବା, ଶୁଖିଲା କାଠ କଞ୍ଚା ହେବା ଭଳି ବହୁ ଅଲୌକିକ ଘଟଣା ଘଟୁଥିବାର ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ଦଣ୍ଡନାଚ ଆରମ୍ଭ ହୋଇସାରିଥିବା ବେଳେ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ଦଣ୍ଡରେ ଦୁଲୁକୁଛି ଦାଣ୍ଡ। 300 ବର୍ଷର ପୁରାତନ ସଂସ୍କୃତିକୁ ନେଇ ଗଞ୍ଜାମରେ ଏହି ଦଣ୍ଡଯାତ୍ରା ଚାଲି ଆସୁଥିବାର ନଜିର ରହିଛି।
ବର୍ଷ ବର୍ଷ ମୋର ମାନସିକ ଥିବାରୁ ମୁଁ ଆସୁଛି। ପ୍ରତ୍ୟେକ ଦିନ ହେଲେ ଏମିତି ଏକା ଯେମିତି ଆମର ମନସ୍କାମନା ଯେମିତି ଦେଖାଉଛନ୍ତି ମାଆଙ୍କର, ଯେମିତି ସମ୍ପୂର୍ଣ୍ଣରେ ସେ ତାଙ୍କେ ଦେଖାଉଛନ୍ତି। ଆଉ ଧୂଳି ଦଣ୍ଡ, ପାଣି ଦଣ୍ଡ, ତାପରେ ଅଗ୍ନିଦଣ୍ଡ, ଆଉ ଇଏ ରାତିକି ଅନ୍ନ ଭୋଜନ, ତାପରେ 7ଟାକୁ ଆମର ଆଳତି, ଏସବୁ ଇଏ ହେଉଛି।
ଗୋଟେ ବେଳେ ରାତି 12ଟା ଘଣ୍ଟେ ହେଇଯାଉଛି ଖାଇଲା ବେଳୁ। 2 ଘଣ୍ଟା ଖରାବେଳେ ସାରୁଛୁ। ଆଉ ଯାହାର ମାନସିକ ଇଚ୍ଛା ପୂରଣ କରିବାକୁ ଆସୁଛନ୍ତି। ଏମିତି ସବୁ ମାନସିକ ପୂରଣରେ ଯାହାର ଯାହା ଇଚ୍ଛା ପୂର୍ଣ୍ଣ ହୁଏ। ଆଉ
ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁରରେ ଆୟୋଜିତ ହୋଇଥାଏ ଦଣ୍ଡ ନୃତ୍ୟ। ପାରମ୍ପରିକ ରୀତିନୀତିରେ ଅନେକ ମାନସିକ ଦଣ୍ଡୁଆମାନେ ଆସି ଏଠାରେ ବିଭିନ୍ନ ପ୍ରକାର ଦଣ୍ଡ ଭୋଗ କରିଥାନ୍ତି। ଆଉ ଏହି ନୃତ୍ୟ ଆଗାମୀ କିଛି ଦିନ ଚାଲିବା ପରେ ମେରୁ ସଂକ୍ରାନ୍ତିରେ ହୋଇଥାଏ ସମାପନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.